ନମସ୍କାର ପୂଜ୍ୟ ଶିକ୍ଷକ ମଣ୍ଡଳୀ, ଉପସ୍ଥିତ ଭାଇ ଭଉଣୀ। ଆପଣମାନେ ଜାଣନ୍ତି ଆମ ଦେଶ ସବୁ ଦିଗରେ ଅଗ୍ରଣୀ, କିନ୍ତୁ ମ୍ୟାଜିକ୍ ଦିଗରେ ଅନେକ ତଳେ। ବିଦେଶରୁ ଯାଦୁଗରମାନେ ଆସି ତା ଦେଶର ସୁନାମ ଆମ ଦେଶରେ ବିଛେଇ ଦେଇ ଯାଆନ୍ତି, କିନ୍ତୁ ଆମ ଦେଶରୁ କେହି ଜଣେ ହେଲେ ଏହି ମ୍ୟାଜିକ୍ଟା ଶିଖିବ ବା ଜାଣିବ ତାହା ଚେଷ୍ଟା ମଧ୍ୟ କରନ୍ତି ନାହିଁ। ଏଇଟା ଭଲ କି ମନ୍ଦ ତାହା ମୁଁ ଜାଣେ ନା, ତଥାପି ଛାତ୍ର ଜୀବନରେ ଏହାକୁ ଶିକ୍ଷା କରି BA pass କରି ଏହି ଦିଗକୁ ଆଗେଇ ଆସିଛି। ଆପଣମାନେ ଜାଣନ୍ତି, magic is nothing but culture of science. It is hand trick and forgery. Each and every play is the scientific view and manner. ମ୍ୟାଜିକ୍ର ଅନ୍ୟ ନାମ ମେରେ ମିଥ୍ୟା, ଜିରେ ଜାଲ, କରେ କାରସାଜି। ରୋକଠୋକ ଭାବରେ କହିବାକୁ ଗଲେ ମ୍ୟାଜିକ୍ ହେଉଛି ଏକ ଚୁରେଇବା କୌଶଳ। ଏହା ବିନା ହୁଏ ନା କି ହୋଇପାରେ ନା। କିନ୍ତୁ ଚୋର ଚୋରି କରେ ଅନ୍ଧାର ରାତିରେ, ଆଉ ମୁଁ ଚୋରି କରିବି ଆପଣମାନଙ୍କ ଆଖି ସାମ୍ନାରେ ଏମିତି ଦିବାଲୋକରେ ବା ଲାଇଟ୍ ଜାଳି। ଏଇଥିପାଇଁ ଆପଣମାନେ ମନେ ରଖିବେ ମ୍ୟାଜିସିଆନ୍ ବା ଯାଦୁଗର। ତେବେ ବନ୍ଧୁଗଣ, ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଖେଳ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଦୁଇ ଜଣ ଭାଇ ଆସିଛନ୍ତି ଆଉ ଜଣେ ଦଶମ ଶ୍ରେଣୀର, ବୁଝିପାରିଲ ତ? ଦୟାକରି ମୁଁ ଗୋଟେ ଖେଳ ଦେଖେଇବି, ଆକର୍ଷଣୀୟ ଖେଳ ରହିଛି। ଆପଣମାନେ ସମସ୍ତେ ଟିକେ ନୀରବତା ରକ୍ଷା କରିବେ। ସାର୍, ଦୟାକରି ଗୋଟେ ଚେୟାର ଦେବେ ଆମର ଭାଇମାନେ ଟିକେ। ଆଚ୍ଛା ଭାଇ, ତମେ ଡରୁଛ କି? ବଢିଆ ଚୌକି କର, ଏଇ ଚେୟାରରେ ବସିଯାଅ।
ଭାଇ, ଦେଖନ୍ତୁ, ଟିକେ ଫାଙ୍କା ଅଛି।
ଏଇବାରେ ବୁଝି ଆସୁନା ରେ, ଏଇ ପଛିଏ ପଛିଏ।
ଏମିତି ବସ, ହେଲା? ଆଗକୁ ଚାହିଁବ, ଠିକ ଅଛି? ଡରିବାର ନାହିଁ। ଆଗକୁ ଚାହିଁବ, ବସିଥିବ। ତୁମରଟା ନେଇ ଆସ। ଦୟାକରି ଆପଣମାନେ ସମସ୍ତେ ଟିକେ ନୀରବତା ରକ୍ଷା କରିବେ। ଟିକେ ତାଳି ଦବ, ଟିକେ ତାଳି ଦବ।
ହସତେ ମନା କର।
ଟିକେ ତାଳି ଦବ।
ଟିକେ ତାଳି ଦବ। ସାଇଡ୍ ଦିଅ, ଟିକେ ସାଇଡ୍ ଦିଅ। Please silent. ଏଇ ପାଟି କରିବନି, ଛୁଆ ଟିକେ ଜଳ ଦିଅ ହାତରେ କମ। ଛୁଆ ଟିକେ ଠିଆ ହେଲା, ଆସ୍ତେ ଆସ୍ତେ। ଛୁଆ ଟିକେ ଜଳ ଦିଅ, ଜଳ ଦିଅ। ଛୁଆ ଟିକେ ଜଳ ପିଇଦେଲ। ଆଚ୍ଛା ଛୁଆ, ତମ ନାଁ କଣ? ସରୋଜ। ଏଠି ବସିଥିଲ? ଏ ଭାଇ ବସିଥିଲେ ନା କଣ କରୁଥିଲେ? ତମେ ଡ୍ୟାନ୍ସ କରୁଥିଲ? ଏ ଭାଇ କହୁଛନ୍ତି ସେ ଏଇଠି ବସିଥିଲେ। ଠିକ ଅଛି। ଆଶା କରିବି ସାହସ ସହିତ ଏଇ ଭାଇ ଏଇ ଖେଳରେ ସହଯୋଗିତା କରିଥିବାରୁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବି ସେ ପାଠ ପଢି ଆପଣଙ୍କ ଅଞ୍ଚଳର ଜଣେ ଭଲ ମଣିଷ ହୁଅନ୍ତୁ। ଏ ଭାଇଙ୍କ ଉଦ୍ଦେଶ୍ୟରେ ଟିକେ ଜୋରଦାର କରତାଳି। ଏଇ ଖେଳଟି, ପ୍ଲିଜ ସାଇଲେନ୍ସ। ଏଇ ଖେଳଟି ଆମର ସାର୍ ମାନଙ୍କୁ ଜଣା ଅଛି। ଏଇ ଖେଳଟି ଆମର ସାର୍ ମାନଙ୍କୁ ଜଣା ଅଛି, ବିଶେଷ କରି ଆମର ବିଜ୍ଞାନର ସାର୍ ମାନଙ୍କୁ ଜଣା ଅଛି। କ୍ଲୋରୋଫର୍ମକୁ ଯେକୌଣସି ବ୍ୟକ୍ତିଙ୍କୁ ଶୁଙ୍ଘେଇ ଦେଲେ ବ୍ୟକ୍ତି ଜଣକ ସମ୍ମୋହନ ହୋଇଯାଆନ୍ତି, କିନ୍ତୁ ତାକୁ ଯୋଉ ଚଲେଇବା, ବୁଲେଇବା, ନଚେଇବା, ଏଇଟା ହଉଛି ଆମର ମ୍ୟାଜିକ ମାଧ୍ୟମରେ ସମ୍ଭବ ହେଇଥାଏ। ଆଶା କରିବି ଯଦି ଖେଳଟି ଭଲ ଲାଗିଥାଏ ଟିକେ ଜୋରଦାର କରତାଳି।